କାର୍ତ୍ତିକ ମାସ ପାଇଁ ମାଛ ବଜାରରେ ପଡ଼ିଛି ଇଫେକ୍ଟ। ଆଇଁଷ ବଜାରରେ ବଢୁଛି ସମୟ, ଛିଡୁଛି ଦର। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଆରମ୍ଭ ପୂର୍ବରୁ ଆମିଷ ବଜାରରେ ଲାଗିଛି ଗ୍ରହଣ। ମାଛ ବ୍ୟବସାୟ କରୁଥିବା ବେପାରୀମାନେ ଆଜିର ଦିନରେ ଅଧିକ ବ୍ୟବସାୟ କରିବାର ଆଶା ମଳିନ ପଡ଼ିଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ମାଛ ବେପାରୀଙ୍କର ସମାନ ଅବସ୍ଥା। ସକାଳ ସମୟରୁ ମାଛ ବଜାରରେ ରେଟ୍ ଉଚ୍ଚ ଥିବା ବେଳେ ଦିନ 11 ଘଟିକା ପରେ ଦାମ ଖସି ଯାଇଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ବଡ଼ ଇଲିଶିର ଦାମ 2000ରୁ ଅଧିକ ରେଟ୍ ଥିବା ବେଳେ ଚିଙ୍ଗୁଡ଼ି 400, ଟାଟରା ଚିଙ୍ଗୁଡ଼ି 800 ଟଙ୍କା ଥିଲା। ସେହିପରି ଦେଶୀ ମାଛ ମଧ୍ୟରେ ଭାକୁର 250 ଟଙ୍କା, ରୋହି 250 ଟଙ୍କା, ଆନ୍ଧ୍ରା ରୋହି 180 ଟଙ୍କା ଥିବାବେଳେ ସମୁଦ୍ର ମାଛ ମଧ୍ୟରୁ ଖଣ୍ଡା ମାଛ 300 ଟଙ୍କା, ବାହାଲ 280 ଟଙ୍କା, ଖାସଲ ମାଛ 300 ଟଙ୍କାକୁ ଛୁଇଁଥିଲା। କିନ୍ତୁ ସମୟ ଗଡ଼ିବା ସହିତ ମାଛର ଦାମ ମଧ୍ୟ କମି ଯାଇଥିଲା। କାରଣ ଆସନ୍ତାକାଲିଠାରୁ ଗ୍ରହଣ ସାଙ୍ଗକୁ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଗୋଟିଏ ମାସ ପର୍ଯ୍ୟନ୍ତ ଘରକୁ ଆମିଷ ପ୍ରବେଶ ନିଷେଧ ରହିବ। ତେଣୁ ଲୋକେ ମଧ୍ୟ ଆଜି ମାଛ ସାଙ୍ଗକୁ ମାଂସ ଦୋକାନରେ ଭିଡ଼ ଜମାଇଛନ୍ତି।
ପ୍ରିୟବ୍ରତ ରାଉତ। ଆସନ୍ତାକାଲି ପାରୁ କାର୍ତ୍ତିକ ମାସ, ପରିବାରର କେହି ବି ଆଉ ଆମିଷ ଖାଇବେନି ବର୍ତ୍ତମାନ ସୁଦ୍ଧା ମାସେ ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଟିକେ ଆଇଁଷ ଖାଇବା, କାରଣ ମାସେ ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିଦେବ, ନିରାମିଷ ଖାଇତେ ହେବ ମାସେ ପର୍ଯ୍ୟନ୍ତ। ତେଣୁ ସେଇଥିପାଇଁ ଆଜି ଆସିଥିଲୁ ଆମେ ମାଛ ଆଉ ଚିକେନ୍ ଟିକେ ନେବା ପାଇଁ। ଆଉ ରେଟ୍ ଟିକେ ବର୍ତ୍ତମାନ କମ୍ ଅଛି। ଆଉ ଯେହେତୁ କାଲି ପାଖରୁ ଆପଣଙ୍କର ମାସେ ପର୍ଯ୍ୟନ୍ତ ଆଉ ଖିଆ ହେବନି, ତେଣୁ ରେଟ୍ ଟିକେ ରହୁଛି ଆଉ।
ମାଛ ବେପାରୀଙ୍କ କହିବା କଥା ଯେ ଆଶାନୁରୂପ ବେପାର ହୋଇପାରିନାହିଁ। ସକାଳୁ ଗ୍ରାହକ ଯେମିତି ଥିଲେ, ସମୟ ଅନୁସାରେ ଗ୍ରାହକ କମ ହେବାକୁ ଲାଗିଲେ। ତେଣୁ ବାଧ୍ୟ ହୋଇ ସମସ୍ତେ ମାଛ ବେପାରୀମାନେ ଦାମକୁ କମ କରିଛନ୍ତି।
ମୋ ନାଁ ସଞ୍ଜୟ ମଲ୍ଲିକ, ଡାକ ନାଁ ହେଲା ସଞ୍ଜୁ। ମାଛ ମାର୍କେଟ ଆଜି ଦିନଟା ଭିଡ଼ ଅଛି ଯେ ଆସନ୍ତାକାଲି ଠାରୁ କାର୍ତ୍ତିକ ମାସ, ସକାଳ ବେଳେ ଭିଡ଼ ଥିଲା। ବର୍ତ୍ତମାନ ବହୁତ ମାଛ ମାର୍କେଟ ମାନ୍ଦା ଅଛି। ସକାଳ ଅପେକ୍ଷା ବର୍ତ୍ତମାନ ରେଟ୍ କମିଯାଇଛି। ଆଉ କାଲିଠାରୁ କାର୍ତ୍ତିକ ମାସ ଚାଲିବ, ମାଛ ବିଜନେସ୍ ବି ଏତେ ଆଗକୁ ଯିବନି, ଧୀରେ ଧୀରେ ଡାଉନ୍ ହେବ। ଆଉ ବିଜନେସ୍ ଯେଉଁମାନେ ମାଛ ବିଜନେସ୍ କରୁଛନ୍ତି, ନିଜର ଜୀବିକା ରଖିବା ମାସେ ବହୁତ ଅସମ୍ଭବ ହେବ, ସମ୍ଭବ ବି ନୁହଁ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମାଛ ବର୍ତ୍ତମାନ ମାର୍କେଟରେ ପଡ଼ିଛି, ଲୋକ ହରଦାର ବି ନାହାନ୍ତି, ଏତେ ବେପାର ବି ନାହିଁ। ସକାଳ ଥିଲା ଯାହା, ବର୍ତ୍ତମାନ ପୁରା ଫାଙ୍କା। କାଲିଠାରୁ ଆହୁରି ବଜାର ଡାଉନ୍ ହେବ। ଆଜି କାର୍ତ୍ତିକ ମାସ ପାଇଁ କିଛି ଲୋକ ଆଜି ଆମିଷ ଖାଇଛନ୍ତି, କାଲିଠାରୁ କାର୍ତ୍ତିକ ମାସ ପାଳନ ହେବ। ନା, ଆଶା ଅନୁସାରେ ବିଜନେସ୍ ନାହିଁ, ଆଶା ଅନୁସାରେ ବିଜନେସ୍ ନାହିଁ। ଆଶା ଅନୁସାରେ କିଛି ତ ବିଜନେସ୍ ଅଛି ଆଉ କିଛି ତ ବି ଲସ୍ ଅଛି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ବର୍ତ୍ତମାନ ଆସିଗଲା କାର୍ତ୍ତିକ ମାସ, ପ୍ରତ୍ୟେକ ପର୍ବପର୍ବାଣୀ ଆସିଗଲା। ତେଣୁ ବର୍ତ୍ତମାନ ବଜାର ମାନ୍ଦା ବହୁତ ଚାଲିଛି। ନାଇଁ, ମାର୍କେଟ ସ୍ଥିତି ଏତେ ଭଲ ନାହିଁ ବର୍ତ୍ତମାନ। କାରଣ ନାଇଁ, ଗହଳି ନାହିଁ, ଗହଳି ବି ବହୁତ କମ୍ ଅଛି, ଲୋକ ଖାଇବା ବି କମ୍ ଅଛି। କାର୍ତ୍ତିକ ମାସ ଆରମ୍ଭ ପାଇଁ ଏମିତି ହେଉଛି। ଆଶା ଅନୁସାରେ କିଛି ସେମିତି କିଛି ଫଳ ହେଇନି। ବହୁତ ରେଟ୍ କମ୍ ଅଛି।
କାରଣ ଆଉ ମାସଟିଏ ମାଛ ବେପାର ବି ଠପ୍ ହୋଇଯିବ। ହାତ ଯୋଡ଼ି ବସିବେ ମାଛ ବେପାରୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।